ଜୟ ଶ୍ରୀ ରାଧାକୃଷ୍ଣ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 9 ସେପ୍ଟେମ୍ବର 2024, ସୋମବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ମେଷ ରାଶିର ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ ହେବା ପାଇଁ ଯାଉଛି। ତଥାପି ଆପଣ କାହା ସହ ଯୁକ୍ତିତର୍କଠାରୁ ଦୂରରେ ରୁହନ୍ତୁ। ଅନାବଶ୍ୟକ କ୍ରୋଧରୁ ଦୂରେଇ ରୁହନ୍ତୁ। ନିଜ ବାର୍ତ୍ତାଳାପରେ ସଂଯମତା ରକ୍ଷା କରନ୍ତୁ। କୌଣସି ପୈତୃକ ସମ୍ପତ୍ତି ମାଙ୍କ ସାହାଯ୍ୟରେ ମିଳିପାରେ। ଆପଣ ପରିବାରରେ ଆଜି ସମ୍ମାନ ପାଇବେ। ଅଫିସରେ ପ୍ରଗତିର ସମ୍ଭାବନା ରହିଛି। ବୃଷ ରାଶି, ଆଜି ଆପଣଙ୍କର ମନ ଖୁସି ରହିବ। ଆପଣଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଆଜି ସମ୍ମାନ ପାଇପାରିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଜ ଜୀବନସାଥୀ ଏବଂ ସ୍ୱାସ୍ଥ୍ୟ ଉପରେ ନଜର ରଖନ୍ତୁ। ପରିବାରରେ ବୃଦ୍ଧି ଘଟିବ। ବ୍ୟବସାୟୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଆର୍ଥିକ ଜୀବନ ବହୁତ ଭଲ ରହିବ। ବୈବାହିକ ସୁଖ ବୃଦ୍ଧି ପାଇବ। ପରିବାରରେ ସୁଖ ଓ ଶାନ୍ତି ରହିବ। ଧର୍ମ ପ୍ରତି ସମନ୍ୱୟ ରହିବ। ବ୍ୟବସାୟରେ ବୃଦ୍ଧି ଘଟିବ। ଆପଣ ସାଙ୍ଗମାନଙ୍କ ଠାରୁ ଆଜି ଭଲ ସମର୍ଥନ ପାଇବେ। ଆଜି ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅନୁକୂଳ ହେବା ପାଇଁ ଯାଉଛି। ପ୍ରେମ ଜୀବନରେ ମଧ୍ୟ ଭଲ ସମୟ ଆସିବା ପାଇଁ ଯାଉଛି। କର୍କଟ ରାଶି, ଆଜି ଆପଣଙ୍କର ମନ ଅସୁବିଧାରେ ରହିବ। ଅଜ୍ଞାତର ଭୟ ଆପଣଙ୍କୁ ହନ୍ତସନ୍ତ କରିବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଅନାବଶ୍ୟକ କ୍ରୋଧ ଏବଂ ବିତର୍କ ଠାରୁ ଦୂରେଇ ରୁହନ୍ତୁ। ପରିବାର ସହିତ କିଛି ଧାର୍ମିକ ସ୍ଥାନକୁ ଆଜି ଯାଇପାରନ୍ତି। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୌଣସି ପ୍ରକାରର ରିସ୍କ ନିଅନ୍ତୁ ନାହିଁ। ସିଂହ ରାଶି, ଆଜି ଆପଣ କିଛି କାମରେ ବିଜୟ ପାଇବା ପରେ ଖୁସି ଅନୁଭବ କରିବେ। ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବ, କିନ୍ତୁ ଅତ୍ୟଧିକ ଉତ୍ସାହୀ ହେବାଠାରୁ ଦୂରରେ ରୁହନ୍ତୁ। ବାର୍ତ୍ତାଳାପରେ ସନ୍ତୁଳନ ବଜାୟ ରଖନ୍ତୁ। ବ୍ୟବସାୟରେ ବୃଦ୍ଧି ଘଟିବ। ସମ୍ମାନ ବୃଦ୍ଧି ପାଇବ। ତଥାପି କୌଣସି ପ୍ରକାରର ରିସ୍କ ନିଅନ୍ତୁ ନାହିଁ। ପରିବାରଠାରୁ ଆଜି ଭଲ ସମର୍ଥନ ପାଇବେ। କନ୍ୟା ରାଶି, ଆଜି ଆପଣ ନିଜ ପିତାମାତାଙ୍କ ଠାରୁ ସମର୍ଥନ ପାଇବେ। ଜୀବନରେ ଖୁସି ରହିବେ। ଚାକିରିରେ ଅଗ୍ରଗତିର ସମ୍ଭାବନା ରହିଛି। ଆପଣ ବିଦେଶ ଯିବାର ସୁଯୋଗ ପାଇପାରନ୍ତି। ଆଜି ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ହେବା ପାଇଁ ଯାଉଛି। ତୁଳା ରାଶି, ଆଜି ବ୍ୟବସାୟ ଯାତ୍ରା ଅନୁକୂଳ ଲାଭ ହେବ। ଲାଭ ପାଇଁ ସୁଯୋଗ ବାରମ୍ବାର ଆସିବ। ନିଜର ବିବେକ ବ୍ୟବହାର କରନ୍ତୁ। ଅଦରକାରୀ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ଚାକିରିରେ ଅଗ୍ରଗତିର ସମ୍ଭାବନା ରହିଛି। ବ୍ୟବସାୟର ଗତି ବୃଦ୍ଧି ପାଇବ। ଲାଭର ବୃଦ୍ଧି ପାଇବ। ଦେୟ ଫେରସ୍ତ ପାଇଁ ପ୍ରୟାସ ସଫଳ ହେବ। ବିଛା ରାଶି, କେହି ଜଣେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକ ନୂତନ ଯୋଜନା ପ୍ରସ୍ତୁତ ହେବ। କାର୍ଯ୍ୟଦକ୍ଷତାରେ ଉନ୍ନତି କରିବେ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସାମାଜିକ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ପ୍ରଭାବର କ୍ଷେତ୍ର ବୃଦ୍ଧି ପାଇବ। ବିନିଯୋଗ ଭଲ ହେବ। ବିରୋଧୀମାନେ ସକ୍ରିୟ ରହିବେ। ଧନୁରାଶି, ଆଜି ବ୍ୟବସାୟ ଭଲ କରିବେ। ବିନିଯୋଗ ଭଲ ରହିବ। ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆଘାତ ଏବଂ ରୋଗଠାରୁ ଦୂରେଇ ରୁହନ୍ତୁ। ଦୁଷ୍ଟ ଲୋକମାନେ କ୍ଷତି ଘଟାଇ ପାରନ୍ତି। ଲାଭ ବୃଦ୍ଧି ପାଇବ, ସୁଖ ମିଳିବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ମକର ରାଶି, ପତି ପତ୍ନୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଯାନ ଏବଂ ଯନ୍ତ୍ରର ବ୍ୟବହାରରେ ଅସାବଧାନ ହୁଅନ୍ତୁ ନାହିଁ। ମୂଲ୍ୟବାନ ସାମଗ୍ରୀ ତୁମ ସହିତ ରଖନ୍ତୁ। ଏପରି କିଛି କରନ୍ତୁ ନାହିଁ ଯାହାପରେ ତୁମକୁ ଅନୁତାପ କରିବା ପାଇଁ ପଡ଼ିବ। କଥାବାର୍ତ୍ତାରେ ହାଲୁକା ଶବ୍ଦ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। କମ୍ ପ୍ରତିଦ୍ୱନ୍ଦିତା ହେବ। ଶତ୍ରୁମାନେ ସକ୍ରିୟ ରହିବେ। କୁମ୍ଭ ରାଶି, ଆଜି ବ୍ୟବସାୟ ଅନୁକୂଳ ହେବ। ଘର ବାହାରେ ସୁଖ ମିଳିବ। ସେୟାର ବଜାରଠାରୁ ଲାଭ ମିଳିବ। ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ। ଭାଗ୍ୟ ତୁମ ସହିତ ରହିବ। ସମସ୍ତ କାର୍ଯ୍ୟ ସମାପ୍ତ ହେବ। କୋର୍ଟରେ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ତୁମେ ତୁମର ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବ। ମୀନ ରାଶି, ଜମା ହୋଇଥିବା ପାଣ୍ଠିରେ ବୃଦ୍ଧି ଘଟିବ। ଏହାର ପ୍ରଭାବ ଚାକିରିରେ ବୃଦ୍ଧି ପାଇବ। ସେୟାର ବଜାରରେ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ। ସମ୍ପତ୍ତି କାର୍ଯ୍ୟ ବଡ଼ ଲାଭ ଦେଇପାରେ। ଅସୁବିଧାଠାରୁ ଦୂରରେ ରୁହନ୍ତୁ। ଘର ବାହାରେ ସୁଖ ମିଳିବ। ରୋଜଗାର ବୃଦ୍ଧି ପାଇବ ଏବଂ ବେକାରୀ ସମସ୍ୟା ଦୂର ହେବ। ଅର୍ଥନୈତିକ ପ୍ରଗତି ପାଇଁ ପ୍ରୟାସ ସଫଳ ହେବ।